ତମେ ଡେଭିଲ୍ ଟିକେ ଜଲ୍ଦି ଗାଡ଼ି ଚଲାଅ, ଆମକୁ ଜଲ୍ଦି ଯାଇକି ପହଞ୍ଚିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ସର୍ଟକଟ୍ ରାସ୍ତାରେ ଯାଉଛି, କାହିଁ ବ୍ୟସ୍ତ ହେଉଛ? ଆମେ ଆଗ ଯାଇ ପହଞ୍ଚିବା, ସେ ରୁଦ୍ରଠୁ ତ ଆମେ ଆଗେ ଯାଇ ପହଞ୍ଚିବା, ବ୍ୟସ୍ତ ହୁଅନି।
କୋଉଠି ଅଛୁ ତୁ? ମୁଁ ତୋତେ ଏଇ ମୁହୂର୍ତ୍ତରେ ମୋ ପାଖରେ ଦେଖିବାକୁ ଚାହେଁ। ଶୁଣ, ଆମ ଆଗରୁ ପୂଜା ଆଉ ଶିବ ସେ ବାବାର କୁଟୀରକୁ ବାହାରିଗଲେଣି। ତୁ ତୋ କାମ ସାରିବା ପୂର୍ବରୁ ସେମାନେ ଯେମିତି ସେଠି ନ ପହଞ୍ଚି ପାରିବେ, ଯା ସେ ବ୍ୟବସ୍ଥା କର।
ଡେଭିଲ୍, ଯେମିତି ବି ହଉ ଆମକୁ ଯାଇକି ବାବାଙ୍କ ପାଖରେ ରୁଦ୍ର ଆଗରୁ ପହଞ୍ଚିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ଯାଇକି ବାବାଙ୍କୁ ସାବଧାନ କରେଇ ପାରିବା କି ସେ ରୁଦ୍ର କିଛି ବି କରିପାରେ। ତମେ ଜଲ୍ଦି ଗାଡ଼ି ଚଲାଅ। ମୁଁ ତାଙ୍କୁ ଫୋନ୍ କରୁଛି, ତାଙ୍କ ଫୋନ୍ ବି ଲାଗୁନି।
ଝାନ୍ସୀ ରାଣୀ, ବିଲକୁଲ ବି ବ୍ୟସ୍ତ ହୁଅନି, ଆମେ ଯାଇକି ଆଗ ପହଞ୍ଚିବା, ବ୍ୟସ୍ତ ହୁଅନି।
ଏବେ ମୋ ପାଇଁ ବାବା ହେଉଛନ୍ତି ଏକମାତ୍ର ସାହା ଭରସା। ସିଏ ସତ ସମସ୍ତଙ୍କ ଆଗରେ କହିଦେଲେ ରୁଦ୍ରର ଅସଲ ଚେହେରା ସମସ୍ତଙ୍କ ଆଗକୁ ଆସିଯିବ। ତମେ ଜଲ୍ଦି ଗାଡ଼ି ଚଲାଅ। ରୁଦ୍ର ସମସ୍ତଙ୍କ ଆଗରେ ଧରା ପଡ଼ିଗଲା ପରେ ଆମେ ନାନୀକୁ ସହଜରେ ସେ ରୁଦ୍ର ପାଖରୁ ମୁକୁଳେଇକି ଘରକୁ ଆଣିପାରିବା। ଆଉ ଥରେ ନାନୀ ଘରକୁ ଫେରି ଆସୁ, ତାପରେ ଦେଖିବ ସବୁକିଛି ଠିକ୍ ହେଇଯିବ। ତମେ ଡେଭିଲ୍ ଟିକେ ଜଲ୍ଦି ଗାଡ଼ି ଚଲାଅ, ଆମକୁ ଜଲ୍ଦି ଯାଇକି ପହଞ୍ଚିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ସର୍ଟକଟ୍ ରାସ୍ତାରେ ଯାଉଛି, କାହିଁ ବ୍ୟସ୍ତ ହେଉଛ? ଆମେ ଆଗ ଯାଇ ପହଞ୍ଚିବା, ସେ ରୁଦ୍ରଠୁ ତ ଆମେ ଆଗେ ଯାଇ ପହଞ୍ଚିବା, ବ୍ୟସ୍ତ ହୁଅନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।